Never gonna make it, you're not good enough. There's a million other people with the same stuff. You really think you're different, man? You must be kidding. Think you're gonna hit it, but you just don't get it. It's impossible, it's not probable, you're irresponsible. Too many obstacles, you gotta stop it, yo, you gotta.
High student, ତ ଫଟୋସପ୍ର ଆଜିର କ୍ଲାସ୍ରେ ଆମେ ଆଉ ଏକ ନ୍ୟୁ ଟୁଲ୍ ଜାଣିବା, ଯାହା ହେଉଛି ବ୍ରସ୍ ଟୁଲ୍। ବହୁତ ଛୋଟ ଟୁଲ୍, ବେସିକ୍ ଟୁଲ୍, ଯାହାକୁ ଇଜିଲି ଆପଣ ଜାଣିପାରିବେ। ତ ଏହି ବ୍ରସ୍ ଟୁଲ୍ରେ ବିଶେଷ କିଛିଟା ଏମିତି ଇମ୍ପୋର୍ଟାଣ୍ଟ ଅପସନ୍ ନାହିଁ, ବଟ୍ କିଛିଟା ଏମିତି ଅପସନ୍ ଅଛି ଯାହାକୁ ଆପଣ ଜାଣିଗଲେ ଆପଣଙ୍କର ବହୁତ ଭଲ ହେବ, ଆପଣଙ୍କୁ ଆପଣଙ୍କ କାମରେ ବହୁତ ହେଲ୍ପଫୁଲ୍ ହେବ। ତ ଏହି ବ୍ରସ୍ ଟୁଲ୍ ଅଣ୍ଡରରେ କିଛିଟା ଏମିତି ଅପସନ୍ ଅଛି ଯେଉଁଗୁଡ଼ିକ ଫଟୋସପ୍ର କିଛି ଅନ୍ୟ ଟୁଲ୍ରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଇରେଜ୍ ଟୁଲ୍ରେ, କ୍ଲୋନ୍ ଷ୍ଟାମ୍ପ ଟୁଲ୍ରେ ଏଇଭଳି କିଛିଟା ଅପସନ୍ ଦେଖିବାକୁ ମିଳିବ, ଯେଉଁଭଳି ଆପଣଙ୍କୁ ବ୍ରସ୍ ଟୁଲ୍ରେ ଦେଖିବାକୁ ମିଳିବ। ତ ବେସିକଲି ଆଜିର ଆମର ଫୋକସ୍ ବ୍ରସ୍ ଟୁଲ୍ ଉପରେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଆମେ ଏହି ବ୍ରସ୍ ଟୁଲ୍ର କାମ କ'ଣ ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ବ୍ରସ୍ ଟୁଲ୍ ଇଏ ହେଉଛି ଆମର ବ୍ରସ୍ ଟୁଲ୍। ଆମକୁ ଆମର ଟୁଲ୍ ବାର୍ରେ ଦେଖିବାକୁ ମିଳୁଛି ବ୍ରସ୍ ଟୁଲ୍। ତ ବ୍ରସ୍ ଟୁଲ୍ କ'ଣ, ବ୍ରସ୍ ଟୁଲ୍କୁ ଆମେ କେଉଁ କାମରେ ବ୍ୟବହାର କରୁଛେ? ତ ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ, ମୁଁ ବହୁତ ସାରା କ୍ଲାସ୍ରେ ବ୍ରସ୍ ଟୁଲ୍କୁ ବହୁତ ବାର ୟୁଜ୍ କରିଥିଲି। ତ ବେସିକଲି ବ୍ରସ୍ ଟୁଲ୍କୁ ଆମେ କେତେବେଳେ ୟୁଜ୍ କରିଥାଉ? ଯେତେବେଳେ କିଛିଟା ଜିନିଷକୁ ଆମେ ଡ୍ର କରିବାକୁ ଚାହିଁଥାଉ। ତ ବେସିକଲି ଏହାର କାମ କ'ଣ ନା କିଛିଟା ଜିନିଷକୁ ଡ୍ର କରିବା ବା ପେଣ୍ଟ କରିବା। ଦେଖନ୍ତୁ, ଆମେ ଏଠାରେ ଡ୍ର କରୁଛେ। ତ ଇଏ ହେଉଛି ବ୍ରସ୍ ଟୁଲ୍। ବ୍ରସ୍ ଟୁଲ୍ ଦ୍ୱାରା ଆମେ କ'ଣ କରୁ ନା କିଛିଟା ଜିନିଷକୁ ଡ୍ର କରିଥାଉ। ତ ଏହାକୁ ଆପଣ ମନେ ରଖିନିଅନ୍ତୁ କି ବ୍ରସ୍ ଟୁଲ୍ର କାମ ହେଉଛି କିଛିଟା ଜିନିଷକୁ ଡ୍ର କରିବା। ବହୁତ ଛୋଟ ଟୁଲ୍, ଆ ଅଣ୍ଡରରେ ଆପଣଙ୍କୁ କିଛିଟା ବେସିକ୍ ଅପସନ୍ ଦେଖିବାକୁ ମିଳିବ। ଓକେ, ଯାହା ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ତା ପୂର୍ବରୁ ଆପଣ ନ୍ୟୁ ଡକ୍ୟୁମେଣ୍ଟ କ୍ରିଏଟ୍ କରିନିଅନ୍ତୁ। ଜଲ୍ଦି ଯାଆନ୍ତୁ, ନ୍ୟୁ ଡକ୍ୟୁମେଣ୍ଟ କ୍ରିଏଟ୍ କରିନିଅନ୍ତୁ ଏବଂ ଏଠାରେ ଏକ ନ୍ୟୁ ଲେୟାର କ୍ରିଏଟ୍ କରନ୍ତୁ। ଯେବେ ବି ଆପଣ କିଛି କାମ କରୁଛନ୍ତି, ତାକୁ ନ୍ୟୁ ଲେୟାରରେ କରନ୍ତୁ। ଏହାକୁ ଧ୍ୟାନ ରଖନ୍ତୁ, କେବେ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି କି ଲେୟାର ଆପଣ ବହୁତ ଇକୋ ଫ୍ରେଣ୍ଡଲି ଅଟେ, ଲେୟାର ଆପଣଙ୍କର ବହୁତ ଫ୍ରେଣ୍ଡ ଅଟେ। ଓକେ, ତ ଆପଣ ଗୋଟେ ନ୍ୟୁ ଡକ୍ୟୁମେଣ୍ଟ କ୍ରିଏଟ୍ କରିନିଅନ୍ତୁ। କ୍ରିଏଟ୍ କରିନେଇ ସାରିଲା ପରେ ବର୍ତ୍ତମାନ ଟୁଲ୍ ବାର୍ରୁ ବ୍ରସ୍ ଟୁଲ୍କୁ ସିଲେକ୍ଟ କରିନିଅନ୍ତୁ। ତ ଇଏ ହେଉଛି ଆମର ବ୍ରସ୍ ଟୁଲ୍। ଓକେ, ତ ଇଏ କ'ଣ ଆମର ବ୍ରସ୍ ଟୁଲ୍। ବ୍ରସ୍ ଟୁଲ୍ ଦ୍ୱାରା ଆମେ କ'ଣ କରୁ? ପେଣ୍ଟ କରୁ। ବ୍ରସ୍ ଟୁଲ୍ ଆମେ ପେଣ୍ଟ କରୁ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଆମର ସ୍କ୍ରିନ୍ରେ ଏକ ସର୍କୁଲାର ସେପ୍ ଦେଖିବାକୁ ମିଳୁଥିବ। ସିଏ କ'ଣ? ଆମର ବ୍ରସ୍ର ସାଇଜ୍। ବର୍ତ୍ତମାନ ଆମର ବ୍ରସ୍ର ସାଇଜ୍ ଅଟେ। ବର୍ତ୍ତମାନ ଆମର ମାଉସ୍ର ପଏଣ୍ଟର, ବଟ୍ ଇଏ ଆମର ବ୍ରସ୍ର ସାଇଜ୍ ଅଟେ। ଆମର ବ୍ରସ୍ର ସାଇଜ୍କୁ ଇଏ ଦର୍ଶାଉଛି। ଓକେ, ତ ବେଳେବେଳେ କ'ଣ ହୁଏ ନା କିଛି ପିଲାଙ୍କୁ ପ୍ରୋବ୍ଲେମ୍ ଫେସ୍ ହୁଏ। କେତେବେଳେ ମୋତେ ବି ନିଜେ ପ୍ରୋବ୍ଲେମ୍ ଫେସ୍ ହେଇଥିଲା, ଯେବେ ମୁଁ ନ୍ୟୁ ନ୍ୟୁ ଫଟୋସପ୍ ଶିଖୁଥିଲି। ଓକେ, ତ ସେତେବେଳେ କ'ଣ ହୁଏ ନା ଆମର ମାଉସ୍ର ଯେଉଁ ପଏଣ୍ଟରଟି ଅଛି, ବର୍ତ୍ତମାନ ଦେଖନ୍ତୁ ଆମର ସର୍କୁଲାର ସେପ୍ରେ ଅଛି ଆମର ବ୍ରସ୍ର ସାଇଜ୍। ବେଳେବେଳେ କ'ଣ ହୁଏ ନା ସେ ଆମକୁ ପ୍ଲସ୍ ସିମ୍ବଲରେ ଦେଖିବାକୁ ମିଳେ। ଏହାଦ୍ୱାରା କ'ଣ ହୋଇଥାଏ ନା ଆପଣଙ୍କର ପେଣ୍ଟ ତ ହୁଏ, ଆପଣ ଯେତେବେଳେ ଡ୍ର କରନ୍ତି ବ୍ରସ୍ ଟୁଲ୍ ସାହାଯ୍ୟରେ ଡ୍ର ତ ହୁଏ, ବଟ୍ ଆପଣ ଜାଣିପାରନ୍ତିନି କି ଆପଣଙ୍କର ବ୍ରସ୍ର ସାଇଜ୍ କେତେ ରହିଛି। ଫର ଏକ୍ଜାମ୍ପଲ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଜାଣିପାରୁଛି କି ମୋର ବ୍ରସ୍ର ସାଇଜ୍ ଏତିକି ଅଛି, ବଟ୍ ଯେତେବେଳେ ମୋର ପ୍ଲସ୍ ହେଇଯାଉଛି, ମୁଁ ଜାଣିପାରୁନି କି ମୋର ବ୍ରସ୍ର ସାଇଜ୍ କେତେ ରହିଛି, ଯାହାଦ୍ୱାରା ମୁଁ ପେଣ୍ଟ କେମିତି କରିବି ଜାଣିପାରିବିନି। ଓକେ, ତ ଏଭଳି ପ୍ରୋବ୍ଲେମ୍ ଆପଣଙ୍କୁ କେତେବେଳେ ଦେଖାଯାଏ? ଯେତେବେଳେ ଆପଣଙ୍କ କିବୋର୍ଡରେ କ୍ୟାପ୍ସ ଲକ୍ କି ଅନ୍ ଥାଏ। ତ ଯେତେବେଳେ ବି ଆପଣଙ୍କୁ ଏମିତି ପ୍ଲସ୍ ଆରୋ ଦେଖାଯାଉଛି ବ୍ରସ୍ ଟୁଲ୍କୁ ସିଲେକ୍ଟ କରିବା ମାତ୍ରେ, ତ ଆପଣ ଜମା ବି ଟେନସନ୍ ନିଅନ୍ତୁ ନାହିଁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଆପଣଙ୍କର କିବୋର୍ଡରେ କ୍ୟାପ୍ସ ଲକ୍ କିକୁ ଚେକ୍ କରିନିଅନ୍ତୁ। ଯଦି ତାହା ଅନ୍ ଅଛି, ତେବେ ଆପଣଙ୍କୁ ଏଇଭଳି ଏକ ପଏଣ୍ଟର ଦେଖିବାକୁ ମିଳିବ ପ୍ଲସ୍ ଆରୋ ଭାବେ। ଓକେ, ତ ତାକୁ ଆପଣ ଅଫ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ କ୍ୟାପ୍ସ ଲକ୍ କିକୁ ଅଫ୍ କରିବା ମାତ୍ରେ ପୁଣି ଥରେ ସର୍କୁଲାର ସେପ୍ରେ ଆସିଗଲା। ଅନ୍ କଲେ ପ୍ଲସ୍, ପୁଣି ଅଫ୍ କଲେ ସର୍କୁଲାର ସେପ୍। ତ ବର୍ତ୍ତମାନ ଇଏ କ'ଣ? ଇଏ ହେଉଛି ଆମର ବ୍ରସ୍ର ସାଇଜ୍। ବ୍ରସ୍ର ସାଇଜ୍କୁ ଆପଣ କିଭଳି ଭାବରେ କମେଇବେ, ବଢ଼େଇ ପାରିବେ, ତା ବିଷୟରେ ଫାର୍ଷ୍ଟ ଆମେ ଜାଣିନେବା। ଦେନ୍ ଆଗକୁ ଆର ଇନ୍ ଡିଟେଲିଂରେ କିଛିଟା ଅପସନ୍ ବିଷୟରେ ଜାଣିବା। ଓକେ, ତ ବ୍ରସ୍ର ସାଇଜ୍ କମେଇବା ବଢ଼େଇବା ପାଇଁ କିଛିଟା ମେଥଡ଼ ରହିଛି। ତ ଗୋଟି ଗୋଟି କରି ଆମେ ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଉପରେ ଏକ ଅପସନ୍ ରହିଛି। ଆର ଡ୍ରପ୍ ଡାଉନ୍ ବଟନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ ବ୍ରସ୍ର କିଛିଟା ଡିଟେଲ୍ସ ଦିଆଯାଇଛି। ଓକେ, ତ ଫାର୍ଷ୍ଟ ଦିଆଯାଇଛି ଆପଣଙ୍କୁ ସାଇଜ୍। ଦେଖନ୍ତୁ, ଇଏ ହେଉଛି ଆମର ସାଇଜ୍। ଆକୁ ଯଦି ଆପଣ ବଢ଼ଉଛନ୍ତି, ଦେଖନ୍ତୁ ଆମର ବ୍ରସ୍ର ସାଇଜ୍ ବଢ଼ିଗଲା। ମୁଁ ଯଦି ଏଠି କମ୍ କରିନେଉଛି, ଦେଖନ୍ତୁ ଆମର ବ୍ରସ୍ର ସାଇଜ୍ କମିଗଲା। ସେଭଳି ପୁରା ବଢ଼େଇ ଦେଉଛି, ଦେଖନ୍ତୁ ଆମର ବ୍ରସ୍ର ସାଇଜ୍ କେତେ ବଡ଼ ହେଇଗଲା। ତେବେ ଇଏ ହେଉଛି ଗୋଟେ ମେଥଡ଼, ଆପଣଙ୍କର ବ୍ରସ୍ର ସାଇଜ୍କୁ ଆପଣ ଆଡ଼ଜଷ୍ଟ କରିପାରିବେ। ଓକେ, ତ ଇଏ ହେଲା ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ କ'ଣ ନା ଆପଣ ଏଠାରେ ରାଇଟ୍ କ୍ଲିକ୍ କରିପାରିବେ। ରାଇଟ୍ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଠାରେ ମଧ୍ୟ ଆପଣଙ୍କୁ ସେ ସେମ୍ ଜିନିଷ ଦେଖିବାକୁ ମିଳିବ ଯାହା ଆପଣଙ୍କୁ ଉପରେ ମଧ୍ୟ ଦେଖିବାକୁ ମିଳୁଥିଲା। ଓକେ, ତ ଏଠାରେ ମଧ୍ୟ ଆପଣଙ୍କୁ ସାଇଜ୍ ଦିଆଯାଇଛି। ଏଠାରେ ଆପଣ ସାଇଜ୍କୁ କମ୍ କିମ୍ବା ବଢ଼େଇକି ଦେଖିପାରିବେ। ଦେଖନ୍ତୁ, ମୁଁ ସାଇଜ୍କୁ କମ୍ କିମ୍ବା ବଢ଼େଇକି ଦେଖି ନେଉଛି। ତେବେ ଏଇଭଳି ଆପଣ ଯେତିକି ସାଇଜ୍ ଚାହୁଁଛନ୍ତି, ତାକୁ ଏଠାରେ ଆପଣ କମେଇ କିମ୍ବା ବଢ଼େଇ ପାରିବେ। ତ ବର୍ତ୍ତମାନ ଏଠାରେ ଆପଣ ଆଉ ଗୋଟିଏ କାମ କରିପାରିବେ। କ'ଣ କରିପାରିବେ ନା ୱିଣ୍ଡୋ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ବର୍ତ୍ତମାନ ଦେଖନ୍ତୁ, ଏଠାରେ ତଳେ ଏକ ଅପସନ୍ ରହିଛି କ'ଣ? Brush settings.
ବର୍ତ୍ତମାନ ଦେଖନ୍ତୁ, ବ୍ରଶ ସେଟିଂ ଅପସନ୍ ଉପରେ ଆପଣ କ୍ଲିକ୍ କରିପାରିବେ, ନଚେତ ଦେଖନ୍ତୁ ଏଠାରେ F5 କି ଆପଣଙ୍କୁ ଶୋ କରୁଛି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କର କିବୋର୍ଡରୁ F5 କିକୁ ଆପଣ ପ୍ରେସ୍ କରି ମଧ୍ୟ ଏଠାରେ ଦେଖନ୍ତୁ ଆପଣଙ୍କ ବ୍ରଶର ସେଟିଂ ଗୁଡ଼ିକୁ ଏଠାରେ ଓପନ୍ କରିପାରିବେ। ଦେଖନ୍ତୁ, ଆମର ରାଇଟ୍ ସାଇଡ୍ ପ୍ୟାନେଲରେ ଆସିଗଲା। ଇଏ ହେଉଛି ଆମର ବ୍ରଶର ସେଟିଂ। ଏଠାରେ ମଧ୍ୟ ଆପଣ ସେଇ ସମସ୍ତ ସେଟିଂ ଦେଖିବାକୁ ପାଇବେ ଯେଉଁଗୁଡ଼ିକୁ ଆମେ ଏଠାରେ ଦେଖିପାରୁଥିଲେ। ଓକେ, ଦେଖନ୍ତୁ, ବୋଥ୍ ଆର୍ ସିମିଲାର। ଓକେ, ଦୁଇଟି ଏକ ସିମିଲାର ଅଟେ, କିଛିଟା ଡିଫରେଣ୍ଟ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ ନାହିଁ। ସେ ସେମ୍ ଜିନିଷ। ଏଠାରେ ଆପଣ ମଧ୍ୟ ଆପଣଙ୍କର ସାଇଜ୍କୁ ଏଠାରେ ବଢ଼େଇ ପାରିବେ। ଦେଖନ୍ତୁ, ଆମ ସାଇଜ୍ ବଢ଼ୁଛି, ତାକୁ ଆମେ କମେଇ ନେବା। ଦେଖନ୍ତୁ, କମିଗଲା। ଦେଖନ୍ତୁ, ଯେତେବେଳେ ଏଠାରେ ମୁଁ ସାଇଜ୍ ବଢ଼ଉଛି, ତାର ପ୍ରିଭ୍ୟୁ ଆମକୁ ତଳେ ଦେଖନ୍ତୁ ପ୍ରିଭ୍ୟୁ ବକ୍ସରେ ଦେଖିବାକୁ ମିଳୁଛି। ଓକେ, ତ ଏଠାରେ ମଧ୍ୟ ଆପଣ ଆପଣଙ୍କର ପ୍ରିଭ୍ୟୁ ଡିରେକ୍ଟଲି ଦେଖିପାରିବେ, ଚୁଜ୍ କରିପାରିବେ। ତାକୁ ଆମେ କ୍ଲୋଜ୍ କରିନେବା। ତ ଇଏ ତ ଥିଲା ବ୍ରଶର ସାଇଜ୍ କିଭଳି ଭାବେ ବଢ଼େଇବା, କମେଇବା। ଓକେ, ତ ବର୍ତ୍ତମାନ ଏବେ ଆଉ ଗୋଟେ ମେଥଡ଼ ବିଷୟରେ ଜାଣିବା। ସିମ୍ପଲି ସର୍ଟକଟ୍ କି ହିସାବରେ ଆମେ ଆପଣ ବଢ଼େଇ କିମ୍ବା କମେଇ ପାରିବେ। କିଭଳି କରିପାରିବେ? ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ କିବୋର୍ଡରେ ଦୁଇଟି କି ରହିଛି, ବ୍ରାକେଟ୍ କି। ଗୋଟେ ରହିଛି ଲେଫ୍ଟ ବ୍ରାକେଟ୍ କି, ଯାହାକୁ ପ୍ରେସ୍ କରିବା ଦ୍ୱାରା ଆମର ବ୍ରଶର ସାଇଜ୍ ଛୋଟ ହୋଇଥାଏ। ସେଭଳି ଗୋଟେ ରାଇଟ୍ ବ୍ରାକେଟ୍ କି, ଯାହାକୁ ପ୍ରେସ୍ କରିବା ଦ୍ୱାରା ଆମର ବ୍ରଶର ସାଇଜ୍ ବଢ଼ିଥାଏ। ତ ଆପଣ ଲେଫ୍ଟ ବ୍ରାକେଟ୍ କିକୁ ପ୍ରେସ୍ କରି କମେଇ ପାରିବେ, ରାଇଟ୍ ବ୍ରାକେଟ୍ କିକୁ ପ୍ରେସ୍ କରି ବ୍ରଶର ସାଇଜ୍ ବଢ଼େଇ ପାରିବେ। ଓକେ, ଇଏ ତ ସବୁଠୁ ସର୍ଟକଟ୍ ମେଥଡ଼। I Hope କି ଆପଣ ବୁଝିପାରିଥିବେ। ଆପଣ ମଧ୍ୟ ଏହାକୁ ୟୁଜ୍ କରନ୍ତୁ। ତ ସର୍ଟକଟ୍ କିକୁ ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା, ଆପଣଙ୍କର କାମ ଉପରେ ତ କିଛିଟା ଫରକ ପଡ଼େନି, ବଟ୍ ହଁ, ଆପଣଙ୍କର କାମ କରିବାର ସ୍ପିଡ୍ ଏଠାରେ ବଢ଼ିଯାଇଥାଏ। ତ ବେସିକଲି ମୁଁ ତ ଏହି ସର୍ଟକଟ୍ କିକୁ ୟୁଜ୍ କରୁଛି, ସଜେଷ୍ଟ କରିବି କି ଆପଣ ମଧ୍ୟ ୟୁଜ୍ କରନ୍ତୁ ସର୍ଟକଟ୍ କି ହିସାବରେ। ଓକେ, ତ ଇଏ ଥିଲା ଆଉ ଗୋଟେ ପ୍ରୋସେସ୍। ବର୍ତ୍ତମାନ ଆମେ ଆମର ରିସାଇଜ୍କୁ ଜାଣିନେଲେ, କିଭଳି ଭାବେ ବ୍ରଶର ସାଇଜ୍କୁ ଏଠାରେ ଆମେ ଚେଞ୍ଜ କରିବା, ଆଡଜଷ୍ଟ କରିବା, ସେ ବିଷୟରେ ଜାଣିଲେ। ଏବେ ଆଉ କିଛିଟା ଅପସନ୍ ବିଷୟରେ ଜାଣିବା। ଦେଖନ୍ତୁ, ଏଠାରେ ମୁଁ ଯେତେବେଳେ ରାଇଟ୍ କ୍ଲିକ୍ କରୁଛି, ଏଠାରେ ଆପଣଙ୍କୁ ଆଉ କିଛିଟା ଅପସନ୍ ମିଳିଯାଉଛି, ହାର୍ଡନେସ୍ ଅପସନ୍। ହାର୍ଡନେସ୍ କ'ଣ ତା ବିଷୟରେ ବର୍ତ୍ତମାନ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ଆମ ହାର୍ଡନେସ୍ ଫୁଲ୍ ଅଛି। ଓକେ, ତ ଏହା ଦ୍ୱାରା କ'ଣ ହେଇଥାଏ? ଦେଖନ୍ତୁ, ମୁଁ ଯେତେବେଳେ ଆମର ଡକ୍ୟୁମେଣ୍ଟରେ କିଛିଟା ଏଠାରେ ଡ୍ର କରୁଛି, ଦେଖନ୍ତୁ ତାର ହାର୍ଡନେସ୍ ଏଠାରେ ବହୁତ ଷ୍ଟ୍ରଙ୍ଗ ଅଛି। ହାର୍ଡନେସ୍ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦଉଛି। ତାର ଆଉଟଲାଇନକୁ ଆପଣ ଦେଖନ୍ତୁ। ଦେଖନ୍ତୁ ତାର ଆଉଟଲାଇନ୍, ଇଏ ତା ଆଉଟଲାଇନ୍, ଇଏ ବହୁତ ଷ୍ଟ୍ରଙ୍ଗ ଅଛି। କାହିଁକି ଷ୍ଟ୍ରଙ୍ଗ ଅଛି? କାରଣ ଏଠାରେ ଆମର ହାର୍ଡନେସ୍ ବହୁତ ହାଇ ଅଛି ବା ହାର୍ଡନେସ୍ ଆମର ଫୁଲ୍ ରହିଛି ଏଠାରେ, ତେଣୁକରି ଆମର ଆଉଟଲାଇନଟି ଆମକୁ ଏଭଳି ବି ଦେଖିବାକୁ ମିଳୁଛି। ତ ଯେତେବେଳେ ଏଠାରେ ମୁଁ ହାର୍ଡନେସ୍ କମେଇ ଦେବି, ଫର ଏକ୍ସାମ୍ପଲ ଦେଖନ୍ତୁ, ମୁଁ ଆଉଥରେ ରାଇଟ୍ କ୍ଲିକ୍ କଲି, ସରି, ବ୍ରଶ ଟୁଲକୁ ସିଲେକ୍ଟ କଲି, ଦେନ୍ ରାଇଟ୍ କ୍ଲିକ୍ କଲି, ଏଠାରେ ହାର୍ଡନେସ୍କୁ ମୁଁ କମେଇ ଦେବି। ଫର ଏକ୍ସାମ୍ପଲ ମୁଁ ଏଠାରେ 0 କରିନେଲି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଡ୍ର କଲି। ତ ଫାର୍ଷ୍ଟ ଦେଖନ୍ତୁ, ଏଠାରେ ଆମର ହାର୍ଡନେସ୍ ଫୁଲ୍ ଥିଲା, ଯାହାଦ୍ୱାରା ତାର ଆଉଟଲାଇନ୍ ଆମକୁ କିଭଳି ଦେଖିବାକୁ ମିଳୁଛି ଦେଖନ୍ତୁ, ବହୁତ ଷ୍ଟ୍ରଙ୍ଗ ଅଟେ। ବଟ୍ ଆମେ ସେକେଣ୍ଡରେ ଯେତେବେଳେ ଡ୍ର କଲେ ହାର୍ଡନେସ୍କୁ 0 କରି, ସେତେବେଳେ କ'ଣଟା ଡିଫରେନ୍ସ ଦେଖିବାକୁ ମିଳୁଛି ଆପଣ ବହୁତ ଭଲ ଭାବରେ ଦେଖିପାରୁଥିବେ। ତାର ଆଉଟଲାଇନ୍ ଆମକୁ ଦେଖିବାକୁ ମିଳୁନାହିଁ। କାହିଁକି ଦେଖିବାକୁ ମିଳୁନାହିଁ? Because ଆମେ ହାର୍ଡନେସ୍କୁ 0 କରିଦେଇଛି। ହାର୍ଡନେସ୍କୁ 0 କରିବା ଦ୍ୱାରା କ'ଣ ହେଇଥାଏ ନା, ଆମର ଡ୍ର କଲା ସମୟରେ ଆମର କିଛିଟା ପାର୍ଟ ବ୍ଲର ହୋଇଯାଇଥାନ୍ତି, ଟ୍ରାନ୍ସପେରେଣ୍ଟ ହୋଇଯାନ୍ତି। ଓକେ, ତ ଏଇଭଳି ଭାବେ ଆପଣ ଆପଣଙ୍କର ହାର୍ଡନେସ୍କୁ କମେଇ ପାରିବେ କିମ୍ବା ବଢ଼େଇ ପାରିବେ। ତ ବର୍ତ୍ତମାନ ଏଠାରେ ଆମେ ଏଗୁଡ଼ିକୁ ଡିଲିଟ୍ କରିନେବା। ତ ଇଏ ତ ଥିଲା କିଛିଟା ଅପସନ୍ ବିଷୟରେ। ଏବେ ଆଉ କିଛିଟା ଅପସନ୍ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ଆମେ ରାଇଟ୍ କ୍ଲିକ୍ କଲେ। ତ ରାଇଟ୍ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଠାରେ କିଛିଟା ଡିଟେଲ୍ସ ଦିଆଯାଇଛି, ବ୍ରଶର ଡିଜାଇନ ଦିଆଯାଇଛି। ଏଗୁଡ଼ିକ କ'ଣ? ଆମେ ରିସେଣ୍ଟଲି ଯୋଉ ବ୍ରଶ ଗୁଡ଼ିକୁ ୟୁଜ୍ କରିଛେ, ସେଇ ବ୍ରଶ ଗୁଡ଼ିକ ହେଉଛନ୍ତି ଏଗୁଡ଼ିକ। ଏଇ ବ୍ରଶ ଗୁଡ଼ିକୁ ବର୍ତ୍ତମାନ ଆମେ ରିସେଣ୍ଟଲି ୟୁଜ୍ କରିଛେ। ଓକେ, ତାର ତଳେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଆଉ କିଛିଟା ବ୍ରଶ ଦେଖିବାକୁ ମିଳିବ। ତ ଫାର୍ଷ୍ଟ ଯେତେବେଳେ ଆପଣ ଆପଣଙ୍କର ବ୍ରଶ ଟୁଲକୁ ଓପନ୍ କରିବେ ବା ବ୍ରଶର କ୍ୟାଟେଗୋରୀ ଗୁଡ଼ିକୁ ଓପନ୍ କରିବେ, ଏଇଭଳି ରାଇଟ୍ କ୍ଲିକ୍ କରିକି ଆପଣଙ୍କ ଏଠାରେ ଯୋଉ କ୍ୟାଟେଗୋରୀ ଗୁଡ଼ିକ ଦେଖିବାକୁ ମିଳୁଛି, ସେଗୁଡ଼ିକ ବାସ୍ ଆପଣଙ୍କୁ କ୍ୟାଟେଗୋରୀ ୱାଇଜ୍ ଦେଖିବାକୁ ମିଳିବ। କେଉଁଭଳି? ଦେଖନ୍ତୁ, ଏଇଭଳି ଆପଣ ତାଙ୍କର ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରି ତା ଅଣ୍ଡରରେ ଥିବା ବ୍ରଶ ଗୁଡ଼ିକୁ ଦେଖିପାରିବେ। ଏଟା ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବ୍ରଶ ଗୁଡ଼ିକ ରହିଛି, ଯାହାକୁ ଆପଣ ଏଠାରେ ୟୁଜ୍ କରିପାରିବେ। ତ ବର୍ତ୍ତମାନ ଆପଣ ଧ୍ୟାନର ସହିତ ଦେଖନ୍ତୁ, ଏଠାରେ ଯୋଉ ବ୍ରଶ ଗୁଡ଼ିକ ରହିଛି, ଫାର୍ଷ୍ଟ ଆପଣଙ୍କୁ ବ୍ରଶର ଡିଜାଇନ ଦେଖିବାକୁ ମିଳୁଛି। ଇଏ ହେଉଛି ବ୍ରଶର ଡିଜାଇନ। ରାଇଟ୍ ସାଇଡ୍ରେ ବ୍ରଶର ଷ୍ଟ୍ରୋକ୍, ଆକୁ ଆମେ ଷ୍ଟ୍ରୋକ୍ କହିଥାଉ, ବ୍ରଶର ଷ୍ଟ୍ରୋକ୍, ଯାହାକୁ ଆମେ ପ୍ରିଭ୍ୟୁ ମଧ୍ୟ କହିପାରିବା। ତ ବ୍ରଶକୁ ଆମେ ଆପ୍ଲାଏ କଲେ ଆମର ପ୍ରିଭ୍ୟୁ କିଭଳି ଭାବରେ ଆସିବ, ତାକୁ ଏଠାରେ ଦିଆଯାଇଛି। ଦେନ୍ ଉପରେ ବ୍ରଶର ନେମ୍ ଦିଆଯାଇଛି। ଦେଖନ୍ତୁ, ଇଏ ହେଉଛି ବ୍ରଶର name, soft round, hard round, okay, soft round, pressure size, ଇଏ ହେଉଛି ଆମର ବ୍ରଶର ନେମ୍। ତ ଏଗୁଡ଼ିକୁ ମଧ୍ୟ ଆପଣ ଆପଣଙ୍କର ଇଚ୍ଛା ମୁତାବକ ଆଡଜଷ୍ଟ କରିପାରିବେ ବା ସେଟିଂ କରିପାରିବେ, କିଭଳି ଆପଣ ଏଗୁଡ଼ିକର ଲେଆଉଟକୁ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଠାରେ ଉପରେ ସେଟିଂସ୍ ଅପସନ୍ ରହିଛି। ସେଟିଂ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଯଦି ଆପଣ ଏଠାରେ ବ୍ରଶ ନେମ୍କୁ ଅନଟିକ୍ କରିନେଉଛନ୍ତି, ଦେଖନ୍ତୁ ଆପଣଙ୍କର ବ୍ରଶ ଗୁଡ଼ିକ ଏଠାରେ ଦେଖିବାକୁ ମିଳିଛି, ବଟ୍ ଆପଣଙ୍କର ବ୍ରଶର ନେମ୍ ଯୋଉ ଗୁଡ଼ିକ ଥିଲା ସେଗୁଡ଼ିକ ଏଠାରେ ରିମୁଭ୍ ହୋଇଯାଇଛି। ଓକେ, ତ ଏଠାରେ ଆଉ କିଛିଟା ଅପସନ୍ ରହିଛି, ଯେପରିକି ବ୍ରଶର ଷ୍ଟ୍ରୋକ୍। ମୁଁ ଆପଣଙ୍କୁ କହିଛି ଇଏ ହେଉଛି ବ୍ରଶର ଷ୍ଟ୍ରୋକ୍। ଯଦି ଆପଣ ଏହାକୁ ଅନଟିକ୍ କରିନେଉଛନ୍ତି, ଦେଖନ୍ତୁ କେବଳ ଆପଣଙ୍କର ବ୍ରଶ ଗୁଡ଼ିକ ଏଠାରେ ଆପଣଙ୍କୁ ଦେଖିବାକୁ ମିଳୁଛି, ବ୍ରଶର ଷ୍ଟ୍ରୋକ୍ ଦେଖିବାକୁ ମିଳୁନାହିଁ। ବେସିକଲି ମୁଁ ଯେତେବେଳେ ୟୁଜ୍ କରେ, ଆପଣମାନଙ୍କୁ ମଧ୍ୟ ସଜେଷ୍ଟ କରିବି ସଦାବେଳେ ଏ ଅପସନକୁ ଟିକ୍ ରଖନ୍ତୁ। ହୋଇପାରେ ଆପଣ ଆପଣଙ୍କ ବ୍ରଶର ନେମ୍କୁ ଏଠାରେ ଅନଟିକ୍ କରିପାରନ୍ତି, ବଟ୍ ହଁ, ବ୍ରସ୍ର ଷ୍ଟ୍ରୋକ୍ ସଦାବେଳେ ଆକ୍ଟିଭ ରଖନ୍ତୁ। କାହିଁକି? କାରଣ ଆପଣ ଦେଖିପାରିବେ ତାର ପ୍ରିଭ୍ୟୁ କିଭଳି ଭାବେ ଆପଣଙ୍କ ଡକ୍ୟୁମେଣ୍ଟରେ ଆପ୍ଲାଏ ହେବ। ତ ଏଠାରେ ମୁଁ ଡିଫଲ୍ଟ କରିନେଉଛି। ତେବେ ଏଇଭଳି ଆପଣ ସେଟିଂସ୍ କରିପାରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ କିଛିଟା ବ୍ରସ୍ ଦିଆଯାଇଛି। ସପୋଜ ଆପଣ ଚାହୁଁଛନ୍ତି ଆଉ କିଛିଟା ଏକ୍ସଟ୍ରା ବ୍ରସ୍ ଆଣିବା ପାଇଁ ଏଠାରେ, ତ ସିମ୍ପଲି ଆପଣ ସେଟିଂ ଅଣ୍ଡରରେ କ୍ଲିକ୍ କରନ୍ତୁ। ସେଟିଂ ଅଣ୍ଡରରେ ଲାଷ୍ଟରେ ଅପସନ୍ ରହିଛି, ଲାଷ୍ଟ ଦେଖନ୍ତୁ ଏକ ଅପସନ୍ ରହିଛି ଲେଗାସି ବ୍ରସେସ୍। ତ ଏହା ଉପରେ ଆପଣ କ୍ଲିକ୍ କରିବା ଦ୍ୱାରା ଏଠାରେ ଆପଣଙ୍କୁ ଏକ ମେସେଜ ଆସିଯିବ। ସିମ୍ପଲି ଆପଣ ଏଠାରେ ଓକେ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ତଳେ ଦେଖନ୍ତୁ ଏକ ଅପସନ୍ ଆସିଯାଇଛି ଲେଗାସି ବ୍ରସେସ୍। ତ ଏହାର ଡ୍ରପ୍ ଡାଉନ୍ ବଟନ୍ ଆପଣ କ୍ଲିକ୍ କରିନିଅନ୍ତୁ। ଏହାର ଡ୍ରପ୍ ଡାଉନ୍ ବଟନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ବହୁତ ସାରା ବ୍ରସ୍ର କ୍ୟାଟେଗୋରୀ ଆପଣଙ୍କୁ ଦେଖିବାକୁ ମିଳୁଛି। ପ୍ରତ୍ୟେକ କ୍ୟାଟେଗୋରୀ ଅଣ୍ଡରରେ ଆପଣଙ୍କୁ ବହୁତ ସାରା ବ୍ରସ୍ ମଧ୍ୟ ଦେଖିବାକୁ ମିଳିବ। ଦେଖନ୍ତୁ, ଡ୍ରପ୍ ଡାଉନ୍ ବଟନ୍ ଉପରେ ମୁଁ କ୍ଲିକ୍ କରୁଛି, ଦେନ୍ ତା ଅଣ୍ଡରରେ ଥିବା ବ୍ରସ୍ ଗୁଡ଼ିକ ଏଠି ମୋତେ ଦେଖିବାକୁ ମିଳୁଛି। ତ ଏଇଭଳି ଆପଣ ଏଗୁଡ଼ିକୁ ଆକ୍ଟିଭ କରିପାରିବେ। ଦେଖନ୍ତୁ, ଇଏ ବହୁତ ସାରା ବ୍ରସେସ୍ ରହିଛି ଲେଗାସି ବ୍ରସେସ୍ ଅଣ୍ଡରରେ। ପ୍ରତ୍ୟେକ ବ୍ରସ୍ର ଡିଫରେଣ୍ଟ ଡିଫରେଣ୍ଟ କାମ ରହିଛି, ଯେଉଁଗୁଡ଼ିକୁ ମୁଁ ଆପଣଙ୍କୁ ବର୍ତ୍ତମାନ ଜଣେଇବି। କିଛିଟା ଅପସନ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇବି କିଛିଟା ବ୍ରସ୍ର ୟୁଜ୍ କିଭଳି ଭାବେ ଆମେ କରିବା ଡିଫରେଣ୍ଟ ଡିଫରେଣ୍ଟ ୱେରେ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଫର ଏକ୍ସାମ୍ପଲ୍, ବର୍ତ୍ତମାନ ଏଠାରେ ମୁଁ ଗୋଟେ ବ୍ରସ୍କୁ ଆପ୍ଲାଏ କରିବି। ଫର ଏକ୍ସାମ୍ପଲ୍ ଦେଖନ୍ତୁ, ଏଠାରେ କିଛିଟା ବ୍ରସ୍ ରହିଛି। ବର୍ତ୍ତମାନ ଏଇ ବ୍ରସ୍କୁ ଆମେ ଚୁଜ୍ କରିନେବା। ଦେଖନ୍ତୁ, ଇଏ ଗୋଟିଏ ବ୍ରସ୍, ଆକୁ ମୁଁ ଚୁଜ୍ କଲି, ଦେନ୍ ବାହାରେ କ୍ଲିକ୍ କଲି। ବର୍ତ୍ତମାନ ଆର ସାଇଜ୍ ବର୍ତ୍ତମାନ ମୁଁ ବଢ଼େଇ ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ବଢ଼େଇ ନେଲି। ବଢ଼େଇବି କିଭଳି ସାଇଜ୍? ଆମର ରାଇଟ୍ ବ୍ରାକେଟକୁ ପ୍ରେସ୍ କରି, ରାଇଟ୍ ବ୍ରାକେଟକୁ ପ୍ରେସ୍ କଲି। ବର୍ତ୍ତମାନ ଇଏ ଆମର ବ୍ରସ୍ ଆସିଗଲା। ଦେଖନ୍ତୁ, ବହୁତ ଅଜବ ଟାଇପ୍ର ଏକ ବ୍ରସ୍ ଆସିଗଲା, ବଟ୍ ଆର କାମ ମଧ୍ୟ ବହୁତ ଡିଫରେଣ୍ଟ ଅଟେ। ବହୁତ ଇନୋଭେଟିଭ୍ ୱେରେ ଆପଣ ମଧ୍ୟ ଆପଣଙ୍କର କ୍ରିଏଟିଭିଟିକୁ ୟୁଜ୍ କରି ଆକୁ ଆପ୍ଲାଏ କରିପାରିବେ। ଫର୍ ଏକ୍ସାମ୍ପଲ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ ଦୁଇଟି କଲର୍ ନେଇଛି, ଆମର ଫୋରଗ୍ରାଉଣ୍ଡ କଲର୍, ବ୍ୟାକଗ୍ରାଉଣ୍ଡ କଲର୍। ଆକୁ ଆପଣ ସ୍ୱାପ୍ କରିପାରିବେ ଏଠାରେ। ଆପଣ ନହେଲେ ଏକ୍ସକୁ ମଧ୍ୟ ପ୍ରେସ୍ କରି ଆପଣଙ୍କ ଏକ୍ସ କିକୁ କିବୋର୍ଡରୁ ସ୍ୱାପ୍ କରିପାରିବେ। ତ ବର୍ତ୍ତମାନ ମୁଁ ମୋର ଫୋରଗ୍ରାଉଣ୍ଡ କଲର୍ ଭାବରେ ଆମର ଇଣ୍ଡିଆନ୍ ଫ୍ଲାଗ୍ର ଯେଉଁ କଲର୍ଟି ରହିଛି, ଫାଷ୍ଟ ଯେଉଁ କଲର୍ ରହିଛି ତାକୁ ଚୁଜ୍ କଲି। ଓକେ, ତ ବର୍ତ୍ତମାନ ମୁଁ ଆକୁ ଡ୍ର କରିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଡ୍ର କଲି, ଇଏ ହୋଇଗଲା। ଦେନ୍ ମୁଁ ଏବେ ଏକ୍ସ କିକୁ ପ୍ରେସ୍ କରିବି। ଏକ୍ସ କିକୁ ପ୍ରେସ୍ କରିବା ଦ୍ୱାରା କ'ଣ ହେଲା ନା ଆମର ଫୋରଗ୍ରାଉଣ୍ଡ କଲର୍ଟି, ସରି, ଆମର ବ୍ୟାକଗ୍ରାଉଣ୍ଡ କଲର୍ଟି ଫୋରଗ୍ରାଉଣ୍ଡକୁ ଆସିଗଲା। ଓକେ, ତ ଏବେ ପୁଣି ଥରେ ଡ୍ର କରିବି। ତ ଦେଖନ୍ତୁ, କିଭଳି ଅତି ସୁନ୍ଦର ଭାବେ ଇଣ୍ଡିଆନ୍ ଫ୍ଲାଗ୍ର ଏକ ଡେମୋ ଆମେ ଏଠାରେ ବନେଇ ନେଲୁ। ତ ଏଇଭଳି ଆପଣ ଏଇ ବ୍ରସ୍କୁ ୟୁଜ୍ କରି ଏଭଳି କ୍ରିଏଟିଭ୍ ୱେରେ ଆପଣ ଡ୍ର କରିପାରିବେ। ତ ଆଉ ଏକ ବ୍ରସ୍ର ଅପସନକୁ ଆମେ ଜାଣିବା ବର୍ତ୍ତମାନ। ଚାଲନ୍ତୁ, ସେଥିପାଇଁ ଆମେ ଏଗୁଡ଼ିକୁ ଡିଲିଟ୍ କରିନେବା। ତ ବର୍ତ୍ତମାନ ରାଇଟ୍ କ୍ଲିକ୍ କରିନେବା ଆମେ। ରାଇଟ୍ କ୍ଲିକ୍ କରିସାରିଲା ପରେ ଏଠାରେ ଆଉ କିଛିଟା ବ୍ରସ୍ ଅଛି, ଯେଉଁକୁ ଆପଣ ଏଠାରେ ୟୁଜ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଠାରେ କିଛି ବ୍ରସ୍ ରହିଛି, ଗ୍ରାସ୍ ବ୍ରସ୍। ତ ଏଠାରେ ମୁଁ ଗୋଟିଏ ବ୍ରସ୍କୁ ଚୁଜ୍ କରୁନୁ, ଗ୍ରାସ୍ ବ୍ରସ୍ ଏଇଟାକୁ ଚୁଜ୍ କରିନେବା ଆମେ। ୟାକୁ ଆମେ ଚୁଜ୍ କରିନେବା। ଚୁଜ୍ କରିସାରିଲା ପରେ ବାହାରେ ଆମେ କ୍ଲିକ୍ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଇଏ ଏକ ଗ୍ରାସ୍ ବ୍ରସ୍ ଆସିଗଲା। ତ ଏହାକୁ ଆମେ ବଡ଼ କରିନେବା। ରାଇଟ୍ ବ୍ରାକେଟ୍ କିକୁ ପ୍ରେସ୍ କରି ଇଏ ଆମର ବଡ଼ ହେଇଗଲା। ତ ବର୍ତ୍ତମାନ ଏହା ଦ୍ୱାରା କ'ଣ ହେଇଥାଏ ନା ଇଏ ଆମର ଫୋରଗ୍ରାଉଣ୍ଡ ଏବଂ ବ୍ୟାକଗ୍ରାଉଣ୍ଡ କଲରକୁ ମିକ୍ସଅପ୍ କରିକି ଆମର ଡ୍ର କରିଥାଏ। ଓକେ, ତ ବର୍ତ୍ତମାନ ଏଠାରେ ସେଥିପାଇଁ ମୁଁ କ'ଣ କରୁଛି ନା ଫାଷ୍ଟ ବ୍ୟାକଗ୍ରାଉଣ୍ଡ କଲରକୁ, ସରି, ଫୋରଗ୍ରାଉଣ୍ଡ କଲରକୁ ଲାଇଟ୍ ଗ୍ରୀନ୍ ନେଇଯାଉଛି, ଦେନ୍ ବ୍ୟାକଗ୍ରାଉଣ୍ଡ କଲରକୁ ଡାର୍କ ଗ୍ରୀନ୍। ମୁଁ ଡାର୍କ ଗ୍ରୀନ୍ ଚୁଜ୍ କରିନେଲି। ଓକେ, ତ ବର୍ତ୍ତମାନ ଆମେ ଡ୍ର କରିବା। ଦେଖନ୍ତୁ, କିଭଳି ଅତି ସୁନ୍ଦର ଭାବେ ଆମର ଗ୍ରାସ୍ ଗୁଡ଼ିକ ଏଠାରେ ଡ୍ର ହେଉଛି। ଇଏ ଆମର ଗ୍ରାସ୍ ଟୁଲ୍ ବା ଗ୍ରାସ୍ ବ୍ରସ୍ ଅଟେ। ସେଗୁଡ଼ିକୁ ଆପଣ ଏଇଭଳି ବ୍ୟବହାର କରିପାରିବେ। ଆପଣ ଆପଣଙ୍କ ଲେଫ୍ଟ କ୍ଲିକ୍କୁ ହୋଲ୍ଡ କରି ଯେତେ ଥର ଏଥିରେ ଆପଣ ଡ୍ରାଗ୍ କରିବେ, ସେତେ ଗୁଡ଼ିଏ ଗ୍ରାସ୍ ଆପଣଙ୍କର ଏଠାରେ ବନିଯିବ। ଓକେ, ତ ଇଏ ଥିଲା ଗ୍ରାସ୍ ବ୍ରସ୍ ଅପସନ୍। ତେବେ ଆଉ ଗୋଟିଏ ବ୍ରସ୍ ବିଷୟରେ ଆମେ ଜାଣିବା। ଆଉ କିଛିଟା ବ୍ରସ୍ ଏଠାରେ ରହିଛି। ଯେପରିକି ଦେଖନ୍ତୁ, ଇଏ ଗୋଟିଏ ବ୍ରସ୍ ଅଟେ। ଆକୁ ବର୍ତ୍ତମାନ ଆପଣ ଏଠାରେ ୟୁଜ୍ କରିପାରିବେ ଏଇଭଳି ଡିଫରେଣ୍ଟ ୱେରେ। ତ ଅଜବ ଟାଇପ୍ର ଦେଖାଯାଉଛି। ଏହାର ଫ୍ଲୋ ଆପଣ କମ୍ କରିଦିଅନ୍ତୁ, ଯାହାଫଳରେ ଏହା ଆପଣଙ୍କୁ ଭଲ ଦେଖାଯିବ। ଦେଖନ୍ତୁ, ଏଠାରେ ଫ୍ଲୋ ରହିଛି, ଫ୍ଲୋକୁ ମୁଁ ସାମାନ୍ୟ କମେଇ ଦେଉଛି, ଦେନ୍ ପୁଣି ଥରେ ଡ୍ର କରୁଛି। ସରି, ଦେଖନ୍ତୁ, ଏଇଭଳି ଆପଣ ଆପଣଙ୍କର କ୍ରିଏଟିଭିଟିକୁ ୟୁଜ୍ କରି ଡ୍ର କରିପାରିବେ। ଓକେ, ତ ଏଭଳି ଆହୁରି କିଛିଟା ବ୍ରସ୍ ଏଠାରେ ରହିଛି, ଯେଉଁଗୁଡ଼ିକର ୟୁଜ୍ ଆପଣ ନିଜେ କରିବେ। ନିଜେ କରିବା ଦ୍ୱାରା ଆପଣ ଏଗୁଡ଼ିକର ୟୁଜ୍କୁ ଜାଣିପାରିବେ। ଓକେ, ତ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ତ ସେଇଭଳି ଏଠାରେ ଆହୁରି କିଛିଟା ବ୍ରସ୍ ରହିଛି, ଇଣ୍ଟରେଷ୍ଟିଂ ବ୍ରସ୍ ରହିଛି, ଯେଉଁକି ଆପଣ ୟୁଜ୍ କରିପାରିବେ। ତ ଇଏ କିଛିଟା ବ୍ରସ୍ ଥିଲା। ତ ବର୍ତ୍ତମାନ ଆମେ ଆକୁ ନର୍ମାଲ କରିନେବା। ବର୍ତ୍ତମାନ ଆମେ ଏହାକୁ ନର୍ମାଲ କରିନେବା। ନର୍ମାଲ ବ୍ରସ୍ ଦେଖନ୍ତୁ, ଆମେ ନର୍ମାଲ କରିନେଲେ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ବ୍ରସ୍ ଅଣ୍ଡରରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ମିଳିଯାଉଛି। ଏଠାରେ ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ଏକ ସର୍କୁଲାର ବ୍ରସ୍ର ମୋମେଣ୍ଟମ୍ ପାଇଁ ଦିଆଯାଇଛି। ଇଏ କ'ଣ? ଇଏ ଆପଣଙ୍କର ବ୍ରସ୍ର ମୋମେଣ୍ଟମକୁ ଚେଞ୍ଜ କରିବ, ଏଠାରେ କେଉଁ ଆଙ୍ଗେଲରେ ରଖିବାକୁ ଚାହୁଁଛନ୍ତି। ଓକେ, ଏଟା ଦେଖନ୍ତୁ, ଦୁଇଟି ପଏଣ୍ଟର ରହିଛି। ଆକୁ ଯଦି ଆପଣ ଲେଫ୍ଟ କ୍ଲିକ୍ ସାହାଯ୍ୟରେ ହୋଲ୍ଡ କରି ଡ୍ରାଗ୍ କରୁଛନ୍ତି, ଆପଣଙ୍କର ବ୍ରସ୍ଟି ଏଇଭଳି ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ଦେଖନ୍ତୁ, ଆମର ବ୍ରସ୍ଟି ଏଇଭଳି ଦେଖିବାକୁ ମିଳୁଛି। ଆକୁ ଆମେ ଆଉ ଟିକେ ଛୋଟ କରିନେବା, ଆର ଆଙ୍ଗେଲକୁ ସାମାନ୍ୟ ଚେଞ୍ଜ କରିନେବା, ବ୍ରସ୍ର ଆଙ୍ଗେଲ ସାଇଜ୍କୁ ସାମାନ୍ୟ ଛୋଟ କରିନେବା। ଓକେ, ଦେନ୍ ବାହାର କ୍ଲିକ୍ କରିନେବା। ଓକେ, ବର୍ତ୍ତମାନ ଆର କଲର୍ ଚେଞ୍ଜ କରିନେବା। ଆପଣଙ୍କୁ ଭଲ ଆଟ୍ରାକ୍ଟିଭ କରିବା ପାଇଁ ଏଠାରେ ଆମେ ଯେକୌଣସି ଏକ କଲର୍କୁ ଚୁଜ୍ କରିନେବା। ଓକେ, ଇଏ ମୁଁ ଗୋଟେ କଲର୍ ଚୁଜ୍ କରିନେଲି। ଆର କାମ ବର୍ତ୍ତମାନ କ'ଣ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଆପଣ ଯେତେବେଳେ ଏଠାରେ ନର୍ମାଲି ଡ୍ର କରୁଛନ୍ତି, ଫର ଏକ୍ଜାମ୍ପଲ ଆପଣଙ୍କ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ହାତ ଷ୍ଟେବଲ୍ ଥାଏ ତ ଆପଣ ଏଠାରେ ଷ୍ଟ୍ରେଟ୍ ଲାଇନ୍କୁ କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କର ହାତ ଷ୍ଟେବଲ୍ ନାହିଁ, କିଭଳି ଭାବରେ କ୍ରିଏଟ୍ କରିବେ ତାକୁ ବର୍ତ୍ତମାନ ଆପଣଙ୍କୁ କହିବି। ଦେଖନ୍ତୁ, ଯଦି ଆପଣ ଷ୍ଟ୍ରେଟ୍ ଲାଇନ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି ବ୍ରଶ ଟୁଲ୍ ସାହାଯ୍ୟରେ, ସିମ୍ପଲି ଆପଣ କ'ଣ କରନ୍ତୁ, ଆପଣ ଗୋଟିଏ ଜାଗାରେ କ୍ଲିକ୍ କରନ୍ତୁ, ଦେନ୍ ସିଫ୍ଟ କିକୁ ପ୍ରେସ୍ କରନ୍ତୁ ଏବଂ ଯେଉଁ ଜାଗାରେ ଏହାକୁ ଏଣ୍ଡ କରିବାକୁ ଚାହୁଁଛନ୍ତି ସେ ଜାଗାକୁ ଆପଣ ମାଉସର ପଏଣ୍ଟରକୁ ନିଅନ୍ତୁ। ଓକେ, ଦେନ୍ ଏଠାରେ କ୍ଲିକ୍ କରିନିଅନ୍ତୁ। ତ ଇଏ ହେଇଗଲା ଆମର ଷ୍ଟ୍ରେଟ୍ ଲାଇନ୍। ଓକେ, ତ ଏଇଭଳି ଆପଣ ଷ୍ଟ୍ରେଟ୍ ଲାଇନ୍ କ୍ରିଏଟ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କି ଆପଣ ସିଫ୍ଟ କିକୁ ପ୍ରେସ୍ କରି ସେଇଭଳି ଷ୍ଟ୍ରେଟ୍ ଲାଇନ୍କୁ କ୍ରିଏଟ୍ କରିବେ, ତାହା ଆପଣ କିଭଳି କରିବେ ନା ଫାଷ୍ଟ କ୍ଲିକ୍ କରିବେ, ଦେନ୍ ସିଫ୍ଟ କିକୁ ପ୍ରେସ୍ କରିବେ। ଆପଣ ଯେତେବେଳେ ପର୍ଯ୍ୟନ୍ତ ସିଫ୍ଟ କିକୁ ରିଲିଜ୍ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଇଏ ଆପଣଙ୍କୁ ଷ୍ଟ୍ରେଟ୍ ଲାଇନ୍ ବନେଇକି ଦେବ। ଓକେ, ଦେଖନ୍ତୁ, ଆମେ ଯେତେବେଳେ ପର୍ଯ୍ୟନ୍ତ ଆମର ସିଫ୍ଟ କିକୁ ରିଲିଜ୍ କରିନେ, ସେ ସେଇଭଳି ଆପଣଙ୍କୁ ଏଠାରେ ବନେଇକି ଦେବ କ'ଣ ନା ଷ୍ଟ୍ରେଟ୍ ଲାଇନ୍। ଓକେ, ତ ଇଏ ଥିଲା ଏହାର କାମ। ତ ବର୍ତ୍ତମାନ ଏହାର ଆଉ କିଛିଟା କ୍ରିଏଟିଭ ୟୁଜ୍ ଜାଣିଦେବା। ବର୍ତ୍ତମାନ ଆମେ ଏହି ବ୍ରଶଟିକୁ ଦେଖନ୍ତୁ କୋଉଭଳି ଭାବେ ଆଙ୍ଗେଲ ଚେଞ୍ଜ କରି ବର୍ତ୍ତମାନ ବନେଇଛୁ ଆମର ରିକ୍ୱାରମେଣ୍ଟ ଅନୁଯାୟୀ। ଆପଣ ମଧ୍ୟ ବନାନ୍ତୁ। ଏହାଦ୍ୱାରା ଆପଣ ବଢ଼ିଆ ଡିଜାଇନ ଲେଟର ମଧ୍ୟ ଏଠାରେ ଲେଖିପାରିବେ। ଫର ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଏଠାରେ କିଛି ଲେଟର ଲେଖି ନେଉଛି, ଯେପରିକି ଇ। ଦେଖନ୍ତୁ, ଅତି ସୁନ୍ଦର ଭାବେ ମୁଁ କିଭଳି ଭାବେ ମୋର ଏଠାରେ ଲେଟରକୁ ଲେଖିନେଲି। ସେଇଭଳି ଆଉ ଗୋଟିଏ ଲେଟର ବନେଇ ନେବା। ସେଥିପାଇଁ ମୁଁ ମୋର ଫୋରଗ୍ରାଉଣ୍ଡ କଲରକୁ, ସରି, ବ୍ୟାକଗ୍ରାଉଣ୍ଡ କଲରକୁ ଫୋରଗ୍ରାଉଣ୍ଡକୁ ନେଇ ଆସିବି ଏକ୍ସ କିକୁ ପ୍ରେସ୍ କରି। ଦେନ୍ ପୁଣି ଥରେ କ୍ଲିକ୍ କରିବି ସିଫ୍ଟ କି ସହିତ। ଓକେ, ଏଠାରେ ମୁଁ ଲେଖିବି ଏଫ୍। ଦେଖନ୍ତୁ, ଅତି ଡିଜାଇନର ଏଫ୍ ଏଠାରେ ବନିଗଲା। ସେଇଭଳି ଏଠାରେ ମୁଁ ଯଦି ଚାହୁଁଛି ଜି ଲେଖିବା ପାଇଁ, ଜି ବି ଅତି ଡିଜାଇନରେ ଲେଖିପାରିବି। ଓକେ, ତ ଏଇଭଳି ଭାବେ ଆପଣ ଆପଣଙ୍କର ବ୍ରଶର ମୋମେଣ୍ଟମ୍, ତାର ଆଙ୍ଗେଲକୁ ଚେଞ୍ଜ କରି ଆପଣ ଡିଜାଇନିଂ ଲେଟର କିମ୍ବା ଆଉ କୌଣସି ଡିଜାଇନିଂ ଇଫେକ୍ଟକୁ ଏଠାରେ ଡ୍ର କରିପାରିବେ ଆପଣଙ୍କ ରିକ୍ୱାରମେଣ୍ଟ ଅନୁଯାୟୀ। ଯଦି ଆପଣଙ୍କ ଗୋଟେ କ୍ରିଏଟିଭିଟି ଅଛି, I Hope କି ଆପଣ ବହୁତ କ୍ରିଏଟିଭିଟି ୟୁଜ୍ କରିବେ ଏବଂ ଆପଣଙ୍କର ପ୍ରୋଜେକ୍ଟକୁ ବହୁତ ଆଟ୍ରାକ୍ଟିଭ ବନେଇ ପାରିବେ ଡ୍ର ଟୁଲ୍, ସରି, ବ୍ରଶ ଟୁଲ୍କୁ ବ୍ୟବହାର କରି। ଓକେ, ତ ଇଏ ଥିଲା ବ୍ରଶ ସେଟିଂ ବିଷୟରେ କିଛି, ବ୍ରଶର କିଛିଟା ଡିଟେଲିଂ ଅପସନ୍ ବିଷୟରେ। ତ ବର୍ତ୍ତମାନ ଆପଣଙ୍କ ଉପରେ ପ୍ରପର୍ଟିଜ ପ୍ୟାନେଲ ଦେଖିବାକୁ ମିଳୁଥିବ ବା ପ୍ରପର୍ଟିଜ ବାର ଦେଖିବାକୁ ମିଳୁଥିବ। ଏଠାରେ ମଧ୍ୟ ଆପଣଙ୍କୁ କିଛିଟା ଅପସନ୍ ଦେଖିବାକୁ ମିଳିବ। ଯେପରିକି ଦେଖନ୍ତୁ, ଇଏ ରହିଛି କ'ଣ ନା ବ୍ଲେଣ୍ଡିଂ ମୋଡ୍ସ ଅପସନ୍। ତ ପୂର୍ବରୁ ମଧ୍ୟ ଆପଣଙ୍କୁ କ'ଣ ହୁଏ ନା, ପୂର୍ବରୁ ଆପଣଙ୍କୁ ଆପଣଙ୍କର ଲେୟାର ପ୍ୟାନେଲରେ ଆପଣଙ୍କୁ ମଧ୍ୟ ଏଠାରେ ବ୍ଲେଣ୍ଡିଂ ଅପସନ୍ ଦେଖିବାକୁ ମିଳେ। ଏଠାରେ ମଧ୍ୟ ଆପଣଙ୍କୁ ଦେଖନ୍ତୁ, ବହୁତ ସାରା ବ୍ଲେଣ୍ଡିଂ ଅପସନ୍ ଦିଆଯାଇଥାଏ। ଏଠାରେ ମଧ୍ୟ ସେ ସେମ୍ ଜିନିଷ, କିଛିଟା ବ୍ଲେଣ୍ଡିଂ ଅପସନ୍ ଆପଣଙ୍କୁ ଏଠାରେ ମିଳିଯିବ। ଓକେ, ଏଠାରେ ମଧ୍ୟ ଆପଣ ଏହି ବ୍ଲେଣ୍ଡିଂ ଅପସନ୍ ଗୁଡ଼ିକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠାରେ ମଧ୍ୟ ଆପଣଙ୍କୁ ଅପୋସିଟି ଦିଆଯାଇଛି, ଫ୍ଲୋ ଦିଆଯାଇଛି। ଏଠାରେ ମଧ୍ୟ ଆପଣଙ୍କର ଲେୟାର ପ୍ୟାନେଲରେ ଆପଣଙ୍କୁ ଅପାସିଟି ଦିଆଯାଇଛି ଏବଂ ଫିଲ୍ ଦିଆଯାଇଛି। ଏଗୁଡ଼ିକର କାମ ଡିଫରେଣ୍ଟ ରହିଛି। ଓକେ, ଏଠାରେ ଆମେ ଯେଉଁ ବ୍ଲେଣ୍ଡିଂ ମୋଡ୍ ଅପସନକୁ ବ୍ୟବହାର କରୁଛେ, ସେଗୁଡ଼ିକ ଆମର ବ୍ରଶ ଟୁଲ୍ ପାଇଁ, ନା କି ଏଗୁଡ଼ିକ ଆମର ଲେୟାର ଉପରେ କାମ କରିବେ। ଇଏ ବାସ୍ ଆମର ଯେଉଁ ଡ୍ର କରାଯିବ, ଯେଉଁ କଣ୍ଟେଣ୍ଟକୁ ଆପଣ ଡ୍ର କରିବେ, ଫର ଏକ୍ଜାମ୍ପଲ ମୁଁ ଏଠାରେ ଏକ ଲାଇନକୁ ଡ୍ର କରିବି, ତ ଏହା ଆମର ଲାଇନର ବ୍ଲେଣ୍ଡିଂ ମୋଡ୍ ଉପରେ ଡିପେଣ୍ଡ କରେ, ଅର୍ଥାତ୍ ଏହା ଆମର ଡ୍ର କରାଯାଇଥିବା ଲାଇନକୁ ହିଁ ବ୍ଲେଣ୍ଡ କରିଥାଏ। ବଟ୍ ଆମର ଲେୟାରରେ ଯେତେବେଳେ ବ୍ଲେଣ୍ଡ ମୋଡ୍ ଆମେ ୟୁଜ୍ କରୁଥିଲେ, ସେ ଆମର ଲେୟାରର ବ୍ଲେଣ୍ଡ ମୋଡ୍କୁ ଚେଞ୍ଜ କରୁଥିଲା। ଏଠାରେ ସେ ବୋଥ ଆର୍ ଡିଫରେଣ୍ଟ ଅଟନ୍ତି। ତ ଏଠାରେ ବର୍ତ୍ତମାନ ଦୁଇଟି ଯାକ ସମ୍ପୂର୍ଣ୍ଣ ଭାବେ ଡିଫରେଣ୍ଟ ଅଟେ। ଇଏ ଲେୟାର ପାଇଁ କାମ କରେ, ଇଏ ଆମର ବ୍ରଶ ପାଇଁ କାମ କରେ। ଓକେ, ତାର କାମ କ'ଣ ଆପଣଙ୍କୁ ପୁଣି ଥରେ କରିଦେବି। ଏଥିପାଇଁ ଫାଷ୍ଟ ଆମେ ଆମର ବ୍ରଶର ଆଙ୍ଗେଲ ଏବଂ ସାଇଜକୁ ନର୍ମାଲ କରିନେବା। ବର୍ତ୍ତମାନ ସାମାନ୍ୟ ବଡ଼ କରିନେବି। ତ ବର୍ତ୍ତମାନ ଏଠାରେ ମୁଁ କିଛି ଡ୍ର କରିନେଉଛି। ଫର ଏକ୍ଜାମ୍ପଲ ଦେଖନ୍ତୁ, ଏଠାରେ ମୁଁ ଏକ ଡ୍ର କରିନେଲି, ଯାହାକି ବର୍ତ୍ତମାନ ଆମ ଉପରେ ଦେଖନ୍ତୁ ନର୍ମାଲ ମୁଡ୍ରେ ଅଛି ବା ନର୍ମାଲ ବ୍ଲେଣ୍ଡିଂ ମୁଡ୍ରେ ଅଛି। ତ ବର୍ତ୍ତମାନ ମୁଁ ଏଠାରେ ବ୍ଲେଣ୍ଡିଂ ମୁଡ୍କୁ ସ୍କ୍ରିନ୍ କରିନେଲି। ଦେନ୍ ଆମର ବ୍ୟାକଗ୍ରାଉଣ୍ଡ କଲରକୁ ଫୋରଗ୍ରାଉଣ୍ଡକୁ ନେଇ ଆସିବି ଏକ୍ସ କିକୁ ପ୍ରେସ୍ କରିକି। ନଚେତ ଆପଣ ଏଠାରେ ଆରୋ କିକୁ ମଧ୍ୟ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ବ୍ୟାକଗ୍ରାଉଣ୍ଡ କଲରକୁ ଫୋରଗ୍ରାଉଣ୍ଡ କଲରକୁ ନେଇ ଆସିଲି। ବର୍ତ୍ତମାନ ଏହା ଉପରେ ମଧ୍ୟ ମୁଁ ଡ୍ର କରୁଛି। ଦେଖନ୍ତୁ, ବାସ୍ ଆମକୁ ଏତିକି ପାର୍ଟ ହିଁ ଡ୍ର ହେବାର ଦେଖିବାକୁ ମିଳିଲା। କାହିଁକି? କାରଣ ଏଠାରେ ଆମର ବ୍ଲେଣ୍ଡିଂ ମୋଡ୍ ସ୍କ୍ରିନିଂ ଅଛି। ସ୍କ୍ରିନିଂ ମିନ୍ସ ଆପଣଙ୍କୁ ପୂର୍ବ କ୍ଲାସରେ ମଧ୍ୟ କହିଥିଲି, ସ୍କ୍ରିନ୍ର କାମ କ'ଣ ନା ଆପଣଙ୍କର ଲାଇଟିଂ ଏରିଆ ତକକୁ ଆପଣଙ୍କ ରଖିବ, ଦେନ୍ ଆପଣଙ୍କର ଅବଶିଷ୍ଟାଂଶ ପାର୍ଟରେ ରିମୁଭ୍ କରିନେବ। ଏଗୁଡ଼ିକୁ ଆପଣ ଯେପର୍ଯ୍ୟନ୍ତ ନିଜେ ୟୁଜ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଭଲ ଭାବରେ ଜାଣିପାରିବେ ନାହିଁ। ତ ଆପଣଙ୍କୁ ସଜେସନ୍ ଦେବି କି ଆପଣ ନିଜେ ଏଗୁଡ଼ିକୁ ଟ୍ରାଏ କରନ୍ତୁ। ପ୍ରତ୍ୟେକ ବ୍ଲେଣ୍ଡ ମୋଡ୍କୁ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଇମେଜରେ ଆପ୍ଲାଏ କରନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଜେକ୍ଟରେ ଆପ୍ଲାଏ କରନ୍ତୁ, ଗୋଟି ଗୋଟି କରି ସମସ୍ତଙ୍କୁ ଭଲ ଭାବରେ ଦେଖନ୍ତୁ, ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣ ଭଲ ଭାବରେ ଜାଣିପାରିବେ ଏଗୁଡ଼ିକର କାମ କ'ଣ। ଓକେ, ତ ନିଜେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପ୍ରାକ୍ଟିସ୍ ମଧ୍ୟ ବହୁତ ଭଲ ଭାବରେ ହେବ। ବସ୍ ଏଠାରେ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟିଏ ବ୍ଲେଣ୍ଡିଂ ମୋଡ୍କୁ ଆପ୍ଲାଏ କରି ଦେଖେଇଲି, ତ ଆପଣ ନିଜେ ୟୁଜ୍ କରନ୍ତୁ। ଓକେ, ତ ଇଏ ହେଲା ଆମର ବ୍ଲେଣ୍ଡିଂ ମୋଡ୍। ଏହାପରେ ରହିଛି ଅପୋସିଟି। ଅପୋସିଟି କାମ କ'ଣ? ତ ଦେଖନ୍ତୁ, ଏଠାରେ ମୁଁ ବର୍ତ୍ତମାନ ସେଇ ଗ୍ରୀନ୍ କଲରକୁ ଚୁଜ୍ କରିନେବି। ଏକ୍ସ କିକୁ ପ୍ରେସ୍ କଲି, ମୋର ବ୍ୟାକଗ୍ରାଉଣ୍ଡ କଲର ଫୋରଗ୍ରାଉଣ୍ଡକୁ ଆସିଗଲା। ଏଠାରେ ବର୍ତ୍ତମାନ ମୋର ଅପୋସିଟି 100% ରହିଛି। ଦେଖନ୍ତୁ, 100% ଅପୋସିଟି ରହିଛି। ବର୍ତ୍ତମାନ ଏଠାରେ ସାମାନ୍ୟ ବ୍ରଶର ସାଇଜକୁ ଛୋଟ କରିନେବା। ଦେଖନ୍ତୁ, ବର୍ତ୍ତମାନ ଏଠାରେ ମୁଁ ଡ୍ର କଲି। ତ ବର୍ତ୍ତମାନ ଏଠାରେ ମୁଁ ଡ୍ର କଲେ ଡ୍ର ହେଉନାହିଁ। କାହିଁକି ଡ୍ର ହେଉନାହିଁ? କାରଣ ଆମର ଦେଖନ୍ତୁ, ଆମର ବ୍ୟାକଗ୍ରାଉଣ୍ଡ ଲେୟାର ଉପରେ ମୁଁ ଏଠାରେ ଡ୍ର କରୁଛି, ସୋ ଏଠାରେ ଡ୍ର ହେଉନାହିଁ। ତେଣୁକରି ଏଠାରେ ମୁଁ ମୋର ନ୍ୟୁ ଲେୟାର କ୍ରିଏଟ୍ କଲି, ଦେନ୍ ଏହା ଉପରେ ଡ୍ର କଲି। ଓକେ, ତ ଧ୍ୟାନ ରଖନ୍ତୁ, ସଦାବେଳେ ନ୍ୟୁ ଲେୟାର ଉପରେ କାମ କରିବେ। ମୁଁ ବି ବେଳେବେଳେ ଭୁଲି ଯାଉଛି, I am sorry. Okay, ତ ଆପଣ ଲେୟାର ଉପରେ କାମ କରନ୍ତୁ। ତ ଲେୟାର କ୍ରିଏଟ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ମୁଁ ଡ୍ର କଲି। ଦେଖନ୍ତୁ, ଇଏ ଆମର ବହୁତ ଷ୍ଟ୍ରଙ୍ଗ ଏରିଆ ଅଟେ, ସରି, ଇଏ ଆମର ଷ୍ଟ୍ରଙ୍ଗଲି ଏଠାରେ ଡ୍ର ହେଲା। କାହିଁକି? ବର୍ତ୍ତମାନ ଆର ଅପୋସିଟି ଫୁଲ୍ ଅଛି। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖି ଦେଉଛି। ବର୍ତ୍ତମାନ ଅପୋସିଟି 100% ଥିବାରୁ ବର୍ତ୍ତମାନ ଆମର ଏଇଭଳି ଡ୍ର ହେଲା। ତ ବର୍ତ୍ତମାନ ଯେତେବେଳେ ମୁଁ ଅପୋସିଟିକୁ ଡାଉନ୍ କରିନେଉଛି, ଫର ଏକ୍ଜାମ୍ପଲ୍ ଏଠାରେ ମୁଁ 50% ଆରାଉଣ୍ଡ ରଖିଦେଉଛି। 50% ରଖିଲି, ଦେନ୍ ଏଠାରେ ମୁଁ ଡ୍ର କଲି। ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ଆମେ ଯାହାକୁ ଡ୍ର କଲେ ତାର ଆଉ ସେକେଣ୍ଡ ଯାହାକୁ ଡ୍ର କଲେ ତା ଭିତରେ ବର୍ତ୍ତମାନ ଦେଖନ୍ତୁ ଆପଣ ଡିଫରେଣ୍ଟ ବହୁତ ଭଲ ଭାବରେ ଦେଖିପାରୁଥିବେ ଅପୋଜିଟ୍ର କାମ କ'ଣ। ପୁଣି ଥରେ ଯଦି ଏଠାରେ ମୁଁ ଅପୋଜିଟ୍କୁ ଚେଞ୍ଜ କମେଇ ଦେଉଛି, ଫର ଏକ୍ଜାମ୍ପଲ୍ ଏଠାରେ ମୁଁ ଆରାଉଣ୍ଡ 20 କରିନେଉଛି, ଦେନ୍ ଏଠାରେ ମୁଁ ପୁଣି ଥରେ ଡ୍ର କରୁଛି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ବହୁତ ଝାପ୍ସା ଝାପ୍ସା ଦେଖାଇବାକୁ ମିଳୁଛି ଏଠାରେ ଆପଣ ଡ୍ର କରିଥିବା ସେପ୍ଟି। ବର୍ତ୍ତମାନ ଦେଖନ୍ତୁ, ଆକୁ ଜୁମ୍ ଇନ୍ କରି ଆପଣ ଦେଖିପାରିବେ, ଜୁମ୍ ଆଉଟ୍ କରି ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ଏଗୁଡ଼ିକୁ ଆପଣ ଜୁମ୍ ଆଉଟ୍ କରି ଭଲ ଭାବରେ ଦେଖିପାରିବେ। କଣ୍ଟ୍ରୋଲ ମାଇନସ୍, ଜୁମ୍ ଆଉଟ୍। ଦେଖନ୍ତୁ, ବର୍ତ୍ତମାନ ଆପଣ ଏଗୁଡ଼ିକ ଭିତରେ ଡିଫରେଣ୍ଟ କ'ଣ ରହିଛି ବହୁତ ଭଲ ଭାବରେ ଦେଖନ୍ତୁ। ଫାର୍ଷ୍ଟ ଆମେ ଯେତେବେଳେ ଅପୋସିଟି 100% ରଖିଥିଲେ, ଆମକୁ ବହୁତ ଷ୍ଟ୍ରଙ୍ଗର ଏକ ଡ୍ର ଦେଖିବାକୁ ମିଳିଲା ବା ଏକ ସେପ୍ର ଡ୍ରଇଂ ଆମକୁ ଦେଖିବାକୁ ମିଳିଲା। ତାପରେ ଯେତେବେଳେ ଆମେ ଅପୋସିଟି କମ୍ କଲେ, ସାମାନ୍ୟ ତାଠୁ ଫିକା ହେଇଗଲା। ଦେନ୍ ଲାଷ୍ଟରେ ଆମକୁ ଆମର ସେପ୍ଟି ବହୁତ ଫିକା ଦେଖିବାକୁ ମିଳିଲା। କାହିଁକି? ଏଥିରେ ଆମେ ଅପୋସିଟି ଆରାଉଣ୍ଡ 20 ରଖିଥିଲେ। ତାପରେ ଏଗୁଡ଼ିକୁ ଆଉ ଟିକେ drag, around 50 opacity, then finally ଏଠାରେ ବହୁତ ଡାର୍କ ଦେଖାଯାଉଛି। କାହିଁକି? କାରଣ ଏଠାରେ ଆମର ଅପୋସିଟି ରହିଥିଲା 100%। ଓକେ, ତ ଇଏ ହେଉଛି ଅପୋସିଟିର କାମ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବ୍ରଶ ଟୁଲକୁ ଅଟୋମେଟିକଲି ଏଠାରେ ଚୁଜ୍ କରୁନଉଛି। ଓକେ, ତ ଏଠାରେ କ'ଣ ହେଉଛି ନା ମୁଁ ସର୍ଟକଟ୍ କି ହିସାବରେ ବି କିକୁ ପ୍ରେସ୍ କରୁଛି। ଏଠାରେ ଦେଖନ୍ତୁ, ଆପଣଙ୍କୁ ବି ଲେଖିବାର ମିଳୁଛି। ବି କିକୁ ପ୍ରେସ୍ କରିବା ଦ୍ୱାରା ଆପଣଙ୍କ ବ୍ରଶ ଟୁଲଟି ଅଟୋମେଟିକଲି ସିଲେକ୍ଟ ହୋଇଯାଇଥାଏ। ତ ଏଠାରେ ଆପଣ ବି କିକୁ ପ୍ରେସ୍ କରି ମଧ୍ୟ ଆପଣଙ୍କ ବ୍ରଶ ଟୁଲକୁ ସିଲେକ୍ଟ କରିପାରିବେ। ସର୍ଟକଟ୍ କିକୁ ସଦାବେଳେ ମନେ ରଖନ୍ତୁ, ଆପଣ ପଏଣ୍ଟ ଆଉଟ୍ କରିପାରିବେ। ସର୍ଟକଟ୍ କିର ବହୁତ ୟୁଜଫୁଲ୍ କାମ ରହିଛି, ଆପଣଙ୍କର କାମକୁ ସ୍ପିଡ୍ କରିଥାଏ। ଓକେ, ତ ଇଏ ଥିଲା ଅପୋସିଟିର କାମ। ଆକୁ ଆମେ 100% କରିନେବା। ଏବେ ଫ୍ଲୋର କାମ କ'ଣ? ଫ୍ଲୋର କାମ କ'ଣ ଆକୁ ଜାଣିବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଏକ ନ୍ୟୁ ଲେୟର କ୍ରିଏଟ୍ କରନ୍ତୁ। ମୋ ପାଖରେ ଅଲରେଡ଼ି ଆଭେଲେବୁଲ୍ ଅଛି। ଏଠାରେ ଆମେ ଏକ ସିଲେକ୍ସନ୍ କ୍ରିଏଟ୍ କରିବା ଏଲିପ୍ଟିକାଲ ଟୁଲରେ। ଓକେ, ତ ସିଫ୍ଟ କି ସହିତ ବର୍ତ୍ତମାନ ମୁଁ ଏଠାରେ ଏକ ସିଲେକ୍ସନକୁ କ୍ରିଏଟ୍ କଲି। ତ ସିଲେକ୍ସନ୍ ମିନ୍ସ ଆପଣ ଜାଣିଛନ୍ତି ଆମର ହୋଲ୍ କାନଭାସର ଆକ୍ଟିଭ ଏରିଆ, କିଛିଟା ଆକ୍ଟିଭ ପିକ୍ସେଲ୍ସ ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ସିଲେକ୍ସନ୍ କ୍ରିଏଟ୍ କରିସାରିଲା ପରେ ବ୍ରଶ ଟୁଲକୁ ଚୁଜ୍ କରିବି, ବି କ୍ୟୁକୁ ପ୍ରେସ୍ କରିବି। ବର୍ତ୍ତମାନ ଆମର ଫୋରଗ୍ରାଉଣ୍ଡ କଲର ବ୍ଲାକ୍ କଲରକୁ ଚୁଜ୍ କଲି। ଫୋରଗ୍ରାଉଣ୍ଡ କଲର ଭାବେ ବ୍ଲାକ୍ କଲରକୁ ଚୁଜ୍ କରିସାରିଲା ପରେ ବର୍ତ୍ତମାନ ମୁଁ କ'ଣ କରିବି ନା ଏଠାରେ ଡ୍ର କରିବି। ଓକେ, ଦେଖନ୍ତୁ, ବର୍ତ୍ତମାନ ମୋର ଫ୍ଲୋ ରହିଛି 100%। ଇଏ ବର୍ତ୍ତମାନ ଦେଖନ୍ତୁ କେତେ ଷ୍ଟ୍ରଙ୍ଗଲି ଆପ୍ଲାଏ ହେଉଛି। ଯେତେବେଳେ ମୁଁ ଆମର ଫ୍ଲୋକୁ 5 କରିନେଲି, 5 ବହୁତ କମ୍ କରିନେଲି କିମ୍ବା 7 କରିନେଲି, ଦେଖନ୍ତୁ ଆମର କିଭଳି ଭାବେ ଡ୍ର ହେଉଛି ଆମର। ଓକେ, ତ ଏଇଭଳି ଭାବେ ଫ୍ଲୋର ଅପସନ୍ ଆପଣ ଜାଣିପାରିଲେ। ଫ୍ଲୋକୁ ଆପଣ ୟୁଜ୍ କରି ଏଭଳି ଡାର୍କଲି କିମ୍ବା ଲାଇଟଲି ମଧ୍ୟ ଏଠାରେ ଡ୍ର କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଜଣା ହିଁ ପଡୁନାହିଁ ଆମେ କ'ଣ ଡ୍ର କରୁଛେ, because ଆମର ଫ୍ଲୋ ବର୍ତ୍ତମାନ 2% ରହିଛି। ତ ଯେତେବେଳେ ଆପଣ ଫ୍ଲୋକୁ ବଢ଼େଇ ନେଉଛନ୍ତି, ଫର ଏକ୍ଜାମ୍ପଲ୍ ମୁଁ ଏଠାରେ ଆରାଉଣ୍ଡ 50 ରଖିଦେବି। ତ ଦେଖନ୍ତୁ, ଏଠାରେ ଆମର ଡ୍ରଟେ ବର୍ତ୍ତମାନ ଆମକୁ ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ଏ କିଛିଟା ସେପ୍ରେ ଆମକୁ ଦେଖିବାକୁ ମିଳୁଛି। ତ ଏହାର ପ୍ରୋବ୍ଲେମ୍ କ'ଣ ହେଉଛି ନା, ଆମେ ଫ୍ଲୋକୁ କମାଇବା ମାତ୍ରେ ଏଇଭଳି ପ୍ରୋବ୍ଲେମ୍ ଆମକୁ ସେତେବେଳେ ଦେଖାଯାଏ ଯେତେବେଳେ ଅପୋସିଟି 100% ଥାଏ, ଦେନ୍ ଆମର ହାର୍ଡନେସ୍ ଥାଏ। ଓକେ, ତ ବର୍ତ୍ତମାନ ଆପଣଙ୍କୁ ମୁଁ ଅପୋସିଟି, ଫ୍ଲୋ ଏବଂ ହାର୍ଡନେସ୍ ଏଇ ତିନିଟି ଯାକର ଅପସନର କାମ କିଭଳି ଭାବେ ଆସେ ଆମକୁ ଆମର ପ୍ରୋଜେକ୍ଟ ଟାଇମ୍ରେ, ତା ବିଷୟରେ ଜଣେଇବି। ଓକେ, ତ ଏଥିପାଇଁ ଆପଣ କଣ୍ଟ୍ରୋଲ ଜେଡ୍ କରି ଏଗୁଡ଼ିକୁ ଡିଲିଟ୍ କରିନିଅନ୍ତୁ। ତ ଏଇଭଳି ଏକ ସିଲେକ୍ସନ୍ ଫାଷ୍ଟ କ୍ରିଏଟ୍ କରିନିଅନ୍ତୁ। କ୍ରିଏଟ୍ କରିସାରିଲା ପରେ ବ୍ରସ୍ ସାଇଜ୍କୁ ନର୍ମାଲ ରହିବାକୁ ଦିଅନ୍ତୁ। ଆପଣ ଆପଣଙ୍କ ଇଚ୍ଛା ମୁତାବକ ବ୍ରସ୍ ସାଇଜ୍କୁ ବଢ଼େଇ ପାରିବେ। ମୁଁ ଏଠାରେ ବଢ଼େଇ ନେଉଛି ଟିକେ। ତ ବର୍ତ୍ତମାନ ବ୍ରସ୍ ସାଇଜ୍ ବଢ଼େଇ ନେଲି। ତ ଓପାସିଟିକୁ ମୁଁ ଆରାଉଣ୍ଡ 20 ରଖିନେବି। ମୁଁ ଏଠାରେ ଓପାସିଟି 20 ରଖିନେବି। ଦେଖନ୍ତୁ, ମୁଁ ଓପାସିଟିକୁ 20 ରଖିନେଲି, ଫ୍ଲୋକୁ ରଖିନେବି 7। ଦେନ୍ ଏଠାରେ ମୁଁ ରାଇଟ୍ କ୍ଲିକ୍ କଲି, ହାର୍ଡନେସ୍କୁ 0 କରିନେବି। ଓକେ, ମୋର ଫୋରଗ୍ରାଉଣ୍ଡ କଲର୍ କ'ଣ ଅଛି? ବ୍ଲାକ୍ ଅଛି। ତ ଏଠାରେ ମୁଁ ଯେତେବେଳେ ଡ୍ର କରୁଛି, ଆପଣଙ୍କୁ ଜଣାପଡ଼ୁନି। ତ ଏଠାରେ ମୁଁ ଫ୍ଲୋକୁ ସାମାନ୍ୟ ବଢ଼େଇ ନେବି। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଡ୍ର ହେଉଛି। ତବେ ଏଇଭଳି ଭାବେ ଆପଣ ଲାଇଟଲି ଏଠାରେ ଡ୍ର କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଡ୍ର କରିସାରିଲିଣି ଏବଂ ବର୍ତ୍ତମାନ ଏଣ୍ଟର କିକୁ ପ୍ରେସ୍ କଲି। ଦେଖନ୍ତୁ, ଆମର କିଭଳି ଭାବେ ଏକ ସର୍କୁଲାର ସେପ୍ରେ ଆଟ୍ରାକ୍ଟିଭ ୱେରେ ଆମେ ବ୍ରଶ ଟୁଲକୁ ୟୁଜ୍ କଲେ ଏଠାରେ। ଓକେ, ତ ଇଏ ଥିଲା ଓପାସିଟି, ହାର୍ଡନେସ୍ ଏବଂ ଫ୍ଲୋ ଅପସନର ବ୍ୟବହାର। ତ ଏଇଭଳି ଆପଣ ଆପଣଙ୍କର ଓପାସିଟି, ଫ୍ଲୋ ଏବଂ ହାର୍ଡନେସ୍କୁ ଆଡଜଷ୍ଟ କରି ଆଟ୍ରାକ୍ଟିଭ ୱେରେ ଆପଣ ଡ୍ର କରିପାରିବେ। ଯଦି ଆପଣ ଜଣେ ପେଣ୍ଟର ଅଟନ୍ତି, ତ ଏଗୁଡ଼ିକ ଉପରେ ଆପଣଙ୍କର ବହୁତ ନଲେଜ ଥିବା ଦରକାର। ଆପଣ ଏଗୁଡ଼ିକୁ ପଏଣ୍ଟ ଆଉଟ୍ କରିନିଅନ୍ତୁ, ବହୁତ ଭଲ ଭାବରେ ଆପଣ ଜାଣିପାରିବେ। ନିଜେ ମଧ୍ୟ ଏଗୁଡ଼ିକୁ ୟୁଜ୍ କରନ୍ତୁ। ଆପଣ ବହୁତ ସାରା ସିଲେକ୍ସନ କ୍ରିଏଟ୍ କରନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ୱେରେ ମଧ୍ୟ ଆପଣ ଡିଫରେଣ୍ଟ ଡିଫରେଣ୍ଟ କଲରକୁ ୟୁଜ୍ କରନ୍ତୁ, ଯାହାଦ୍ୱାରା ଏଗୁଡ଼ିକର ୟୁଜ୍ ଆପଣ ବହୁତ ଭଲ ଭାବରେ ଜାଣିପାରିବେ। ଓକେ, ତ ବର୍ତ୍ତମାନ ଏଗୁଡ଼ିକୁ ଆମେ ନର୍ମାଲ କରିନେବା। ତ ବର୍ତ୍ତମାନ ବ୍ରଶ ଟୁଲ୍ ଅଣ୍ଡରରେ ଆଉ ଗୋଟିଏ ଅପସନ୍ ରହିଛି, ସ୍ମୁଦିଂ ଅପସନ୍। ତ ଏହାଦ୍ୱାରା କ'ଣ ହେଇଥାଏ ନା, ଆମର ବ୍ରଶଟି ସ୍ମୁଥ ହୋଇଥାଏ। ଆମେ ଯେତେବେଳେ ଡ୍ର କରୁ, ଆମର ବ୍ରଶଟି ସ୍ମୁଥ ହୋଇଯାଇଥାଏ। ଓକେ, ତାପରେ ଲାଷ୍ଟରେ ରହିଛି ଆଙ୍ଗେଲ। ତ ଆଙ୍ଗେଲ ଦ୍ୱାରା କ'ଣ ହେଇଥାଏ ନା, ଆପଣ ଆପଣଙ୍କର ବ୍ରଶର ଆଙ୍ଗେଲକୁ ଏଠାରେ ଚେଞ୍ଜ କରିପାରନ୍ତି। ତ ଯେହେତୁ ବର୍ତ୍ତମାନ ଆମ ପାଖରେ ସର୍କୁଲାର ସେପ୍ର ଏକ ବ୍ରଶ ରହିଛି, ତେଣୁକରି ଏଠାରେ ଆମେ କୌଣସି ଆଙ୍ଗେଲକୁ ଚେଞ୍ଜ କରିପାରିବା ନାହିଁ। ଯେତେବେଳେ ଆପଣ ରେକ୍ଟାଙ୍ଗୁଲାର ସେପ୍ର କୌଣସି ବ୍ରଶକୁ ୟୁଜ୍ କରିବେ, ସେତେବେଳେ ତାର ଆଙ୍ଗେଲ ଆପଣ ଏଠାରେ ଚେଞ୍ଜ କରିପାରିବେ। ତ ବ୍ରଶ ଟୁଲ୍ ଅଣ୍ଡରରେ ମଧ୍ୟ ଆପଣ ନିଜର ଓନ୍ ରିକ୍ୱାରମେଣ୍ଟ ଅନୁଯାୟୀ ପର୍ସନାଲ ବ୍ରଶକୁ କ୍ରିଏଟ୍ କରିପାରିବେ। କିଭଳି ଭାବେ ନିଜର ବ୍ରଶ କ୍ରିଏଟ୍ କରାଯାଏ, ସେ ବିଷୟରେ ଆମେ ଆଗକୁ ଜାଣିବା ଆଡଭାନ୍ସ କ୍ଲାସ୍ ଗୁଡ଼ିକରେ। ତ ଆଜି ପାଇଁ ବାସ୍ ଆପଣ ଏତିକି ଜାଣନ୍ତୁ କି ବ୍ରଶ ଟୁଲ୍ ହେଉଛି ଗୋଟେ ଏମିତି ଟୁଲ୍ ଯାହାକୁ ଆମେ ବେସିକଲି କିଛି ଜିନିଷକୁ ଡ୍ର କରିବା ପାଇଁ ବ୍ୟବହାର କରିଥାଉ। ଏହା ଅଣ୍ଡର ଆପଣଙ୍କୁ opacity, flow, blending modes, different different ଟାଇପ୍ର ଡିଜାଇନ ଏଗୁଡ଼ିକ ମିଳିଯାଉଛି। ଏଗୁଡ଼ିକୁ ଆପଣ ବ୍ୟବହାର କରନ୍ତୁ ଆଉ ଆପଣଙ୍କ ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଗୁଡ଼ିକ ବିଷୟରେ ବହୁତ ଭଲ ଭାବରେ ଜାଣିପାରିବେ। ତ ଏ ତ ଥିଲା ଆଜିର କ୍ଲାସ୍। ତ ନେକ୍ସଟ କ୍ଲାସ୍ରେ ଫଟୋସପ୍ର ଆମେ ଆଉ କିଛିଟା ୟୁଜଫୁଲ୍ ଟୁଲ୍ ବିଷୟରେ ଜାଣିବା।
तब तक के लिए धन्यवाद।